ବାଲାର।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି, ଆମ ସମସ୍ତଙ୍କର ଆଦରଣୀୟ ନେତା ଶ୍ରୀ ଅମିତ ଭାଇ ଶାହାଜୀ, ମଞ୍ଚରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ସଭାପତି ଆଦରଣୀୟ ବସନ୍ତ ପଣ୍ଡା ମହାଶୟ, ଭାରତ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା ଆଦରଣୀୟ ଜୁଏଲ ଓରାମ ମହାଶୟ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଦରଣୀୟ ଗିରିଧାରୀ ଗୋମାଙ୍ଗ ମହାଶୟ, ଆମ ଦଳର ବର୍ଷିୟାନ ନେତା, ଆମ ସମସ୍ତଙ୍କର ଅଭିଭାବକ ଆଦରଣୀୟ ବିଶ୍ୱଭୂଷଣ ହରିଚନ୍ଦନ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଦଳର ସଂଗଠନ ସମ୍ପାଦକ ମାନ୍ୟବର ସୌଦାନ ସିଂ ମହାଶୟ, ସାଧାରଣ ସମ୍ପାଦକ ଅରୁଣ ସିଂ ମହାଶୟ, ଆମର ଅନ୍ୟତମ ସାଧାରଣ ସମ୍ପାଦକ ଡକ୍ଟର ଅନିଲ ଜୈନ ମହାଶୟ, ଏ ଜିଲ୍ଲାର ସଭାପତି ପୂର୍ବତନ ମନ୍ତ୍ରୀ ବନ୍ଧୁ ପ୍ରଦୀପ ନାୟକ, ଏ ଜିଲ୍ଲାର ଅନ୍ୟତମ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀ ହିମାଂଶୁ ମେହେର ମହାଶୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭଉଣୀ ଆଦରଣୀୟ ନମିତା ରାଣୀ ସାହୁ ମହାଶୟ, ମଞ୍ଚ ଉପରେ ବସିଥିବା ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ, ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ଆଖପାଖ ଦୁଇ ତିନିଟି ଜିଲ୍ଲାକୁ ମିଶାଇ ସବୁ ଭାଇ ଭଉଣୀମାନେ, ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ବୃନ୍ଦ, ଗଣମାଧ୍ୟମର ବନ୍ଧୁଗଣ, କଳାହାଣ୍ଡି ଜିଲ୍ଲାରେ ଅପ୍ରିଲ ମାସରେ 45-50 ଡିଗ୍ରୀ ଗରମରେ ଏ ବିଶାଳ ଜନସଭା ଏକ ବଡ଼ ରାଜନୈତିକ ବାର୍ତ୍ତା ଦଉଛି। ଆଗାମୀ ଦିନରେ ଓଡ଼ିଶାର ପରିବର୍ତ୍ତିତ ରାଜନୈତିକ ଚିତ୍ର ବଦଳାଇବା ପାଇଁ ଏ ବିଶାଳ ଜନସଭାର ଆଜି ଆୟୋଜନ କରାଯାଇଛି। ବନ୍ଧୁଗଣ, ମୋର ପରେ ଆମର ବରିଷ୍ଠ ନେତା ଜୁଏଲ ବାବୁ, ଆମ ରାଷ୍ଟ୍ରୀୟ ସଭାପତି ମାନ୍ୟବର ଅମିତ ଶାହା ଉଦ୍ବୋଧନ ଦେବେ। ତାଙ୍କ ଭିତରେ ଆଉ ଆପଣଙ୍କ ଭିତରେ ମୁଁ ବ୍ୟବଧାନ ହେବା ପାଇଁ ଚାହୁଁନାହିଁ, କିନ୍ତୁ ଦୁଇ ଚାରିଟି ମୌଳିକ କଥା, କଳାହାଣ୍ଡି ଜିଲ୍ଲା ସମ୍ପର୍କରେ କଥା, ପଶ୍ଚିମ ଓଡ଼ିଶା ସମ୍ପର୍କରେ ଦୁଇ ଚାରିଟି କଥା ମୁଁ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି।